ଗାଉଥିବି ଶିବ ପଞ୍ଚାକ୍ଷର। ହେ ଇଶାନେଶ୍ୱର, ହେ ଭୋଳା ଶଙ୍କର, ତୁଣ୍ଡେ ଗାଉଥିବି ଶିବ ପଞ୍ଚାକ୍ଷର, ତୁଣ୍ଡେ ଗାଉଥିବି ଶିବ ପଞ୍ଚାକ୍ଷର। ତୁମ ପଞ୍ଚାକ୍ଷର ତୁଣ୍ଡେ ଉଚାରିଲେ, ତୁମ ପଞ୍ଚାକ୍ଷର ତୁଣ୍ଡେ ଉଚାରିଲେ, ପାପ ତାପ ସବୁ ହୋଇବ ଦୂର, ପାପ ତାପ ସବୁ ହୋଇବ ଦୂର। ହେ ଇଶାନେଶ୍ୱର, ହେ ଭୋଳା ଶଙ୍କର, ତୁଣ୍ଡେ ଗାଉଥିବି ଶିବ ପଞ୍ଚାକ୍ଷର, ତୁଣ୍ଡେ ଗାଉଥିବି ଶିବ ପଞ୍ଚାକ୍ଷର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଉଜୁଡ଼ି ଗଲାଣି ମୋ
ସାରା ଦେଶରେ ପବିତ୍ର ଜାଗର ପର୍ବ ଧୁମଧାମରେ ପାଳିତ ହୁଏ। ଏହି ଜାଗର ପର୍ବକୁ ନେଇ ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି, କିନ୍ତୁ ମହାଦୀପ ଉଠିବା ପରମ୍ପରା କେବଳ ଓଡ଼ିଶାରେ ଦେଖାଯାଏ। ସେହିଭଳି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ଗ୍ରାମରେ ଜାଗର ଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୁଏ। ପ୍ରତ୍ୟେକ ବର୍ଷ ଏହି ଜାଗର ଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମେ। ଏଠି ପ୍ରଭୁ ଶିବ ଶଙ୍କର ବାବା ଇଶାନେଶ୍ୱର ନାମରେ ପୂଜା ପାଉଛନ୍ତି। କୁହାଯାଏ, ନିଷ୍ଠାର ସହିତ ଯାହା ମାନସିକ କରାଯାଏ ତାହା ପୂରଣ ହୁଏ। ତେଣୁ ପ୍ରତ୍ୟେକ ବର୍ଷ ଶିବରାତ୍ରି ଦିନ ଭକ୍ତମାନେ ଉପବାସ ରହି ମହାଦୀପକୁ ଅପେକ୍ଷା କରିଥାନ୍ତି।
ହେ ଇଶାନେଶ୍ୱର, ହେ ଭୋଳା ଶଙ୍କର, ତୁଣ୍ଡେ ଗାଉଥିବି ଶିବ ପଞ୍ଚାକ୍ଷର।
ଏହି ଗ୍ରାମର କମିଟି ପକ୍ଷରୁ ଭଜନ ସନ୍ଧ୍ୟା ଏବଂ ଛୋଟ ଛୋଟ ପିଲାଙ୍କୁ ନେଇ ପ୍ରତିଭା କାର୍ଯ୍ୟକ୍ରମ ସହିତ ସମ୍ବର୍ଦ୍ଧନା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ଜାଗର ଯାତ୍ରା ପର୍ବକୁ ଶାନ୍ତି ଶୃଙ୍ଖଳା ପାଇଁ କୁଆଖିଆ ପ୍ରଶାସନିକ ଅଧିକାରୀମାନେ ନିୟୋଜିତ ଥିଲେ ଏବଂ ନିଜେ ଆଇଆଇସି ଉପସ୍ଥିତ ରହି ପରଖୁଥିଲେ। ଏହି ମନ୍ଦିର ବହୁ ପୁରୁଣା ବୋଲି ସେଠିକାର ନିତ୍ୟ ନିୟୋଜିତ ପୂଜକ କୁହନ୍ତି। 10 ଖଣ୍ଡ ମୌଜାର ଲୋକ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଆସନ୍ତୁ ପଚାରି ବୁଝିବା ପୂଜକ ଏବଂ ଭକ୍ତଙ୍କୁ ମନ୍ଦିର ସମ୍ପର୍କରେ, କ'ଣ ରହିଛି ସେହି ମନ୍ଦିରର କିମ୍ବଦନ୍ତୀ।
ଅପୁତ୍ରିକ ଜନ ପୁତ୍ର ପାଇଥାଏ, ମାନସିକ କରି ନାମ ଯିଏ ଗାଏ। ହେ ଇଶାନେଶ୍ୱର, ହେ ଭୋଳା ଶଙ୍କର, ତୁଣ୍ଡେ ଗାଉଥିବି ଶିବ ପଞ୍ଚାକ୍ଷର, ତୁଣ୍ଡେ ଗାଉଥିବି।
ଆମର ଏ ଯେଉଁ ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଇଶାନେଶ୍ୱର ମହାପ୍ରଭୁ ପ୍ରାୟ 10 ଖଣ୍ଡ ମୌଜାର ପୂଜ୍ୟ ଠାକୁର ସମସ୍ତମାନେ ଏଠିକି ଆସନ୍ତି। ଆଉ ତାଙ୍କର ବିଶେଷ ପର୍ବ ହେଲା ଏ ଯେଉଁ ଜାଗର ଯାତ୍ରା। ଜାଗର ଯାତ୍ରାରେ ବହୁତ ଭକ୍ତ ସମାଗମ ହୁଅନ୍ତି। ଠାକୁରଙ୍କର ନୀତି ନୈବେଦ୍ୟ ହୁଏ, ଭୋଗରାଗ ହୁଏ। ନିହାତି ନିଶାର୍ଦ୍ଧ ବେଳକୁ ଠାକୁରଙ୍କର ମହାଦୀପ ଉତ୍ସର୍ଗ ହେଇକିରି ଶିଖରରେ ଦିଆଯାଏ।
ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଁ ଠାକୁରଙ୍କ ସହିତ ଠାକୁରଙ୍କ ପାଖକୁ ମାନେ ପୂଜା କରିବା ପାଇଁ ପ୍ରାୟତଃ ଆସେ ଏବଂ ଠାକୁରଙ୍କ ଉପରେ, ଇଶାନେଶ୍ୱର ମହାଦେବଙ୍କ ଉପରେ ମୋର ଗଭୀର ବିଶ୍ୱାସ ରହିଛି। ତେଣୁ ଆମେ ଏଠି ଶୃଙ୍ଖଳାର ସହିତ କେମିତି ଠାକୁରଙ୍କର ପୂଜା ନୀତି ସବୁ ହେବ, ଏ କମିଟିର ମଧ୍ୟ ଆମେ ଜଣେ ଜଣେ ସଦସ୍ୟ ଅଛୁ। ତେଣୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏଠି ପୂଜା କରାଯିବ, ସେ ପାଇଁ ଆମେ ସମସ୍ତେ ସବୁବେଳେ ଚେଷ୍ଟିତ ମଧ୍ୟ ରହିଛୁ।
ଆମର ପ୍ରତ୍ୟକ୍ଷ ଠାକୁର, ଯାହା ମାଗିଲେ ସମସ୍ତଙ୍କୁ ଦେଇଦିଅନ୍ତି। କଥାରେ ଅଛି, ଯିଏ ଯେମିତି ପୂଜିବ ସେ ସେମିତି ପାଇବ। ଆଉ ମୁଁ ତ ମୋ ସାଙ୍ଗ, ବନ୍ଧୁ, ସାର୍ ଏଇମାନଙ୍କୁ ନେଇକି ସବୁ ଜିନିଷ କମିଟିକି ପରିଚାଳନା ଆମେ ସବୁ କରୁଛୁ। କେମିତି ଭଲରେ ଠାକୁରଙ୍କର ମହିମା ଉପରକୁ ଯିବ, କେମିତି ଭଲରେ ଲୋକ ଖାଇ ପିଇକି ବିଦା ହେଇକି ପୁଣି ଯଜ୍ଞ ଯେମିତି ଭଲ ସୁରୁଖୁରୁରେ ହେବ, ଫଙ୍କସନ୍ ସବୁ ସୁରୁଖୁରୁରେ ହେବ, ଏଇ ସବୁ ଜିନିଷ ଚାଲିଛି ଆଜ୍ଞା। ଆଉ ପ୍ରଥମେ ତ ଯଜ୍ଞ ଚାଲିଥିଲା, ପୂଜା ମନ୍ଦିରରେ ପୂଜା ବି ଚାଲିଛି। ଏପଟେ କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି, ଆନନ୍ଦ ବଜାର ବି ଚାଲିଛି, ପ୍ରସାଦ ସେବନ ତ ସଫିସିଏଣ୍ଟ ଚାଲୁଛି। ଏବେ ମେଲୋଡ଼ି ହେବ, ବଜରଙ୍ଗ ଦଳମାନଙ୍କର ସହିତ ଯେଉଁ କଣ୍ଟାକ୍ଟରେ ଅଛନ୍ତି, ଆମେମାନେ ଅଛୁ, ସେମାନଙ୍କର ଯେଉଁ ପ୍ରୋଗ୍ରାମ କରୁଛନ୍ତି ସେମାନେ ବି କରିବେ। ତାପରେ ମୁଖ୍ୟ ଆକର୍ଷଣ ହେଉଛି ଆମର ମହାଦୀପ ଉଠିବ। ମହାଦୀପ ପାଖାପାଖି ରାତି 12:30 ପରେ ଉଠେ।
ଆଉ ଆମ ଗ୍ରାମର ଯେଉଁ କୀର୍ତ୍ତନ ସମାବେଶ, ସେ ତ ଆହୁରି ବହୁତ ବଢ଼ିଆ ଲାଗେ। ଏମିତି ଭାବରେ ଠାକୁରଙ୍କୁ ଆମେ ପୂଜା ଅର୍ଚ୍ଚନା କରିକି ଇଏ କରୁଛୁ ପ୍ରତ୍ୟେକ ବର୍ଷ। ଆଜିକି 14 ବର୍ଷ ହେଲା ହେଇଗଲାଣି। ଆଉ କ'ଣ କହିବି? ହର ହର ମହାଦେବ।
ଦେଖନ୍ତୁ, ସିଧାସଳଖ ଆମେ ଆଲୋଚନା କରୁଥିଲେ, ସେଇ ଇଶାନେଶ୍ୱରଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ଯିଏକି ବ୍ରାହ୍ମଣ। ଯାଜପୁର ସତ୍ୟଜିତଙ୍କ ସହିତ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।